ଆମ ସହିତ ଅଛନ୍ତି ଜୟପୁର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ଯିଏକି ତାଙ୍କ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆମ ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ଧନ୍ୟବାଦ।
କ'ଣ କହିବେ, କେମିତି ଚାଲିଛି ପ୍ରଚାର, କେତେ ସମର୍ଥନ ମିଳିଲାଣି?
ମୋ ଗାଁ ଗାଁ ବୁଲୁଛି। ଦୁର୍ନୀତି 15-18 ବର୍ଷ ଦୁର୍ନୀତି, ନବୀନ ପଟ୍ଟନାୟକ ସରକାର 18-19 ବର୍ଷ ଦୁର୍ନୀତି ଲୋକଙ୍କ ପାଖରେ ପହଞ୍ଚୁଛି। ଏବଂ ଯେଉଁ 15 ବର୍ଷ ଶାସନ କରିଥିଲେ, ମୁଁ ଯାହାକୁ ହରେଇଥିଲି, ତାଙ୍କେ କ'ଣ ଦୁର୍ନୀତି କରୁଥିଲେ ଏବଂ ମୁଁ କ'ଣ କରୁଛି ସେଇଟା ଲୋକ ବିଚାର କରୁଛନ୍ତି। ମୁଁ ଶାନ୍ତି, ପ୍ରଗତି, ମୈତ୍ରୀର ବାର୍ତ୍ତା ନେଇକି ଲୋକଙ୍କ ପାଖରେ ଯାଉଛି। ଏବଂ ଯେଉଁ ବିକାଶ ହେଇଛି, ଯେଉଁ ଗଲା ନିର୍ବାଚନରେ ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତି ପାଳନ କେତେ ପାଳନ କରିଛି ସେ କଥା ବି ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଲୋକ ବୁଝି ସାରିଛନ୍ତି ଯେ ଭାଲୁ ବାହିନୀପତି ଶାନ୍ତିର ପ୍ରତୀକ। ସେ ଶାନ୍ତି ବାତାବରଣ ଜୟପୁର ନିର୍ବାଚନ ମଣ୍ଡଳୀରେ ସୃଷ୍ଟି କରିଛନ୍ତି। ସେଥିପାଇଁ ମୋତେ ଲୋକ ଡାକୁଛନ୍ତି ନାନାକେ, ଯୁଆଡ଼େ ଗଲେ ବି ନାନାକେ ବୋଲି ଲୋକ ତାଳି ମାରିକିରି ସ୍ୱାଗତ କରୁଛନ୍ତି। ଏବଂ ଲୋକଙ୍କ ହାତରେ ଭୋଟ, ଲୋକ ମୋତେ ନିଶ୍ଚିତ ଭାବରେ ବିଜୟ କରିବେ, ସେ ବିଶ୍ୱାସ, ସେ ଆଶା, ଆକାଂକ୍ଷା ରହିଛି।
ତାଳି ତ ମାରୁଛନ୍ତି, ଆମେ ଦେଖୁଥିଲୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାଳି ମାରୁଥିଲେ, କିନ୍ତୁ ସେଟା ଭୋଟରେ କନଭର୍ଟ ହେଲାନି। ଏଥର ଯେଉଁ ତାଳି ବାଜୁଛି ଭୋଟରେ କନଭର୍ଟ ହେବ? ଗତଥର ତାଳି ଅଧିକା ବାଜୁଥିଲା ନା ଏଥର ଅଧିକା ବାଜୁଛି?
ଗଲାଥର ଅପେକ୍ଷା ଏଥର ଚାରିଆଡ଼େ ଶହ ଶହ ବିଜେଡ଼ି କର୍ମୀ ଆଜି କଂଗ୍ରେସରେ ଯୋଗ ଦେଉଛନ୍ତି। ପ୍ରତ୍ୟେକ ଦିନ 100, 150, 200 ଲୋକ ଆସିକିରି କଂଗ୍ରେସରେ ଦେଉଛନ୍ତି ପ୍ରତ୍ୟେକ ପଞ୍ଚାୟତରୁ, ୱାର୍ଡ଼ରୁ। ଏବଂ ଯେଉଁଟା ଆତ୍ମବିଶ୍ୱାସ ରହିଛି, ମୋର ଆତ୍ମବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ମୁଁ ବିଜୟ ହେବି। ତାଳି ମାରୁଛନ୍ତି, ନିଶ୍ଚିତ ଭାବରେ ଅଧିକାଂଶ ତାଳି ମାରୁଛନ୍ତି ଏବଂ ଲୋକ ଉତ୍ସାହିତ ହେଉଛନ୍ତି। ଯୁବ ସମାଜ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ, ଭାଲୁ ଭାଇନାକୁ କେମିତି ଜିତେଇବୁ।
ପ୍ରତିପକ୍ଷ ଆମେ ଯଦି ଦେଖିବା, ରବିନାରାୟଣ ନନ୍ଦ ଯିଏ ବି ଅଛନ୍ତି, ସେ ବି ହେଭିୱେଟ୍ ରାଜନେତା, କାହିଁକିନା ତିନି ତିନି ଥର ସେଠୁ ଜିତିଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସିଏ ତ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କହୁଛନ୍ତି ଯେ ଆପଣ ଗୁଣ୍ଡାଗର୍ଦି ରୋକିବାରେ ଫେଲ୍ ହେଇଗଲେ, ଯାହା ବି ଗୋଟେ ସାଧାରଣ ସଭାରେ ମଧ୍ୟ କହିଥିଲେ, ଆଉ ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି ବୋଲି ସିଧାସଳଖ ଟାର୍ଗେଟ୍ କରୁଛନ୍ତି। ଆପଣଙ୍କ ବ୍ୟକ୍ତିଗତ ସ୍ତରକୁ ଯାଇ ସେ ଟାର୍ଗେଟ୍ କରୁଛନ୍ତି, ଆପଣ ତୃତୀୟ ଶ୍ରେଣୀ ପାଠ ପଢ଼ିଛନ୍ତି ବୋଲି କହୁଛନ୍ତି। ଏସବୁ କେମିତି ଆପଣ ଦେଖୁଛନ୍ତି, ରାଜନୀତିଟା ଯେଉଁ ବ୍ୟକ୍ତିଗତ ସ୍ତରକୁ ପଳେଇ ଆସୁଛି?
ତାଙ୍କର ଚରିତ୍ର ସେୟା, ସେ ବ୍ୟକ୍ତିଗତ ଆରୋପ କରନ୍ତି। ମୁଁ କିନ୍ତୁ ବ୍ୟକ୍ତିଗତ ଆରୋପ କରିବାକୁ କାହାକୁ ଚାହେଁନି। କାହିଁକି ରାଜନୀତି ମୁଁ ନିଜେ କରେ, ମୁଁ ବ୍ୟକ୍ତିଗତ ଚରିତ୍ର କାହାର ସଂହାର କରିବା ପାଇଁ ଚାହେଁନି। ମୁଁ ତୃତୀୟ ଶ୍ରେଣୀ ପାଠ ପଢ଼ିଛି କି ଦଶମ ଶ୍ରେଣୀ ପାଠ ପଢ଼ିଛି କି କେତେ ପାଠ ପଢ଼ିଛି, ସେଇଟା ମୁଁ ରିଟର୍ଣ୍ଣିଂ ଅଫିସରଙ୍କୁ ଉଲ୍ଲେଖ କରିକି ଦେଇଛି। ଏବଂ ଯେଉଁଟା ପ୍ରତିଶ୍ରୁତି କଥା ସେ କହୁଥିଲେ, ମୁଁ ସମ୍ପୂର୍ଣ୍ଣ ଭାବେ ପାଳନ କରିଛି, ଶାନ୍ତି ପ୍ରତିଷ୍ଠା କରିଛି। ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ପୂର୍ବତନ ମନ୍ତ୍ରୀଙ୍କ ସାଙ୍ଗରେ ର୍ୟାଲିରେ ବୁଲନ୍ତି ଏବଂ ଯାହାର ଫଟୋ ମାନେ ହୁଡ୍ କରିକିରି ଯେଉଁମାନେ ମାରନ୍ତି, ସେମାନେ ଆଜି ଗଞ୍ଜେଇ କେସ୍ରେ ଜେଲରେ ଅଛନ୍ତି। ପାଖାପାଖି 60 ଜଣ ତାଙ୍କ ସାଙ୍ଗରେ ଯେଉଁ ବୁଲୁଥିଲେ, ଗଲା ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ଡରାହରା କରିକି ଭୋଟ ନେଇଥିଲେ, ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ମାତ୍ର ଚାରି ଜଣ ଜେଲରୁ ଗଞ୍ଜେଇ କେସ୍ରେ, ଡକାୟତି କେସ୍ରେ ବର୍ତ୍ତମାନ ଜେଲରୁ ବାହାରିଛନ୍ତି। ଶ୍ରୀଯୁକ୍ତଙ୍କ ପାଖରେ କେବଳ କ୍ରିମିନାଲ ଅଛନ୍ତି, ମୋ ପାଖରେ ଭଦ୍ରଲୋକ ଅଛନ୍ତି। ଭଦ୍ରଲୋକ, ନିରୀହ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ହାତରେ ଭୋଟ ଅଛି। କ୍ରିମିନାଲ ମାନେ ଏ ନିର୍ବାଚନରେ ଗୋଟେ ବିଶ୍ୱାସ ରହିଛି ପୋଲିସ ଉପରେ, ଯେଉଁମାନେ କ୍ରିମିନାଲ ସେମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ବୁଥରେ ରେଗିଂ କରିବା ପାଇଁ ଗଲାଥର ବି ରେଗିଂ କରିଥିଲେ, ଗଲାଥର ମୋ ପୁଅକୁ, ଭଣଜାକୁ, ପୁତୁରାକୁ ମାରିଥିଲେ, ସେ ସୁଯୋଗ ଦିଆଯିବ ନାହିଁ। ସେଥିପାଇଁ ମୁଁ ଅଲରେଡ଼ି ପୋଲିସ ବିଭାଗକୁ ଉଲ୍ଲେଖ କରିକି ଦେଇଛି ଯେ ମୋର ବିପଦ ପ୍ରତି, ମୋ ଜୀବନ ପ୍ରତି ବିପଦ ଅଛି, ଯଦି କିଛି ଅସୁବିଧା ହୁଏ ତାହେଲେ ସରକାର ଦାୟୀ ରହିବେ।
ଜଣେ ଯଦି ବିଧାୟକ ଯଦି ଡରିଯିବେ, ଜଣେ ବିଧାୟକଙ୍କର ଯଦି ଜୀବନ ପ୍ରତି ବିପଦ ରହିବ, ସାଧାରଣ ଲୋକ କେତେ ସୁରକ୍ଷିତ ଜୟପୁର ନିର୍ବାଚନ ମଣ୍ଡଳୀରେ? କାହିଁକିନା ରବିନାରାୟଣ ନନ୍ଦ
ସାଧାରଣ ଲୋକ ଏଇଠି ସୁରକ୍ଷିତ ନୁହନ୍ତି ବୋଲି ପ୍ରମାଣିତ ହେଇଛି। ଯେଉଁଟାକି ଜୟପୁର ସହରର ପେଣ୍ଠସ୍ଥଳୀ, ଯେଉଁଠି ବିଜୁ ଜନତା ଯୁବ ବାହିନୀ, ବିଜୁ ଯୁବ ବାହିନୀର ଯିଏକି ସଭାପତି, ଯିଏକି ଟାଉନ ଯୁବକମାନଙ୍କର ଟାଉନର ସଭାପତି, ସିଏ ତ ବିଚ୍ ବଜାରରେ ରଜାହାର ନଗର ଛକ ଉପରେ ସେ ଗୁଳି ଫୁଟେଇକିରି ମାରିଥିଲେ।
ଏଇଟା ପ୍ରମାଣିତ କ'ଣ ହେଇନି? 5 ବର୍ଷ ଭିତରେ ଅନେକ ଗୁଡ଼ାଏ କେସ୍ ହେଇଛି। ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଅଶାନ୍ତି ସୃଷ୍ଟି କରିବା ପାଇଁ ପୂର୍ବତନ ମନ୍ତ୍ରୀ ବହୁତ ଚେଷ୍ଟା କରିଛନ୍ତି। ଡକାୟତ, ଚୋର, ଗଞ୍ଜେଇ ମାଫିଆଠୁ ଆରମ୍ଭ କରିକିରି ବହୁତ କ୍ରିମିନାଲଙ୍କୁ ସାଙ୍ଗରେ ନେଇକରି ବୁଲିଛନ୍ତି, ଫଟୋ ଉଠେଇଛନ୍ତି, ଫୁଟବଲ ଖେଳ କରିଛନ୍ତି, ହକି ଖେଳ କରିଛନ୍ତି, କ୍ରିକେଟ ଖେଳ କରିଛନ୍ତି। ସେ ବହୁତ କଥା କରିଛନ୍ତି। ଲୋକ ଜାଣିସାରିଲେଣି ଆଉ ଲୋକ ତାଙ୍କ ଉପରେ ବିଶ୍ୱାସ ନାହିଁ। ସେ ମିଥ୍ୟା କଥା କୁହନ୍ତି ବୋଲି, ମିଥ୍ୟା କଥା କୁହନ୍ତି ଏବଂ ଡ୍ରାମା କରନ୍ତି ବୋଲିକିରି ଲୋକ ଜାଣିସାରିଲେଣି।
ସାର୍, ଆଉ ଗୋଟେ କଥା ହେଉଛି, ଯେପରି ଭାବରେ ଆମେ ଜୟପୁର ନିର୍ବାଚନ ମଣ୍ଡଳୀରେ ଆପଣ ଦୁଇଟା ହେଭିୱେଟ୍ ରାଜନେତା ରହିଲେ, କୋଉଟା ଗୋଟେ ଜଣେ ଜଣକୁ ଆରୋପ ପ୍ରତ୍ୟାରୋପ ଯେଉଁ କରୁଛନ୍ତି, ଏ ଭିତରେ ସାଧାରଣ ଲୋକର ପ୍ରସଙ୍ଗଟା କୋଉଠି କୋଉଠି ଦବି ଯାଉନି କି, ଲୁଚି ଯାଉନି କି?
ନିଶ୍ଚିତ ଭାବରେ ମୁଁ କାହାର ବ୍ୟକ୍ତିଗତ କଥାକୁ କୁହେନି। ମୁଁ ସାଧାରଣତଃ ଏ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଧାନସଭାରେ ବି ଏକଥା କହିଛି। ବିଜେଡ଼ିର ଯେଉଁ କର୍ମକର୍ତ୍ତା ଅଛନ୍ତି, କାହିଁକି ସସ୍ପେଣ୍ଡ କଲେ କ'ଣ ପାଇଁ? ଯଦି ତାଙ୍କେ ବିଜେଡ଼ିର କର୍ମକର୍ତ୍ତା ନଥିଲେ, ତାହେଲେ ସସ୍ପେଣ୍ଡ କାହିଁକି କରୁଥିଲେ? ତାଙ୍କ ଜିଲ୍ଲା ସଭାପତି କାହିଁକି କହିଲେ ଯେ ସିଏ ହେଉଛନ୍ତି ଏସ୍ ସି ସେଲ୍ର ରାଜ୍ୟସ୍ତରୀୟ ନେତା? ତାଙ୍କ ନିଜେ ଈଶ୍ୱର ପାଣିଗ୍ରାହୀ ଏକଥା କହିଛନ୍ତି, ତାଙ୍କର ଜିଲ୍ଲାର ସଭାପତି, ଯେଉଁମାନେ କ୍ରିମିନାଲ ମାଉଜର ଧରିକିରି ଗୁଳି ଫୁଟଉଥିଲେ, ନିଜେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଯଦି ତାଙ୍କ ଦଳ ତାଙ୍କୁ ସସ୍ପେଣ୍ଡ କରୁଛି, ତାହେଲେ ବିଜୁ ଜନତା ଲୋକ ନୁହଁ କି ସେମାନେ?
ସାର୍, ପ୍ରସଙ୍ଗ ତ ରହିଲା, ଅନେକ ପ୍ରସଙ୍ଗ ରହିଲା, ଆପଣ ଅନେକ ପ୍ରସଙ୍ଗ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି ଯେତେବେଳେ ନିର୍ବାଚନ ସଭାକୁ ଯାଉଛନ୍ତି, କିନ୍ତୁ ସମ୍ଭାବନା ବର୍ତ୍ତମାନ କେତେ ଦେଖୁଛନ୍ତି? କାହିଁକିନା ବର୍ତ୍ତମାନ ଆରପାର ଗୋଟେ ଲଢ଼େଇ ଚାଲିଛି, ସମ୍ଭାବନା କେତେ ଦେଖୁଛନ୍ତି? ଯେହେତୁ ବର୍ତ୍ତମାନ ଗୌତମ ସାନ୍ତରାୟ ମଧ୍ୟ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ଯୁବ ନେତୃତ୍ୱ, ଭୋଟ ବିଭାଜନ ହେବ କି? ଆପଣ ସମ୍ଭାବନା କେତେ ଦେଖୁଛନ୍ତି?
କଂଗ୍ରେସର ଭୋଟ କୁଆଡ଼େ ଯିବାର ନାହିଁ। କଂଗ୍ରେସର ଭୋଟ କୌଣସି ଆଡ଼େ ଡିଭାଇଡ଼ ହେବାର ନାହିଁ। କୌଣସି ଜିଲ୍ଲାରେ, ଜିଲ୍ଲା ସାରା କୌଣସି ଜାଗାରେ କଂଗ୍ରେସ ଭୋଟ ବିଜେପିକି ଯିବାର ନାହିଁ। ବରଂ ବିଜୁ ଜନତା ଦଳର ଭୋଟ ବିଜେପିକି ଯାଇପାରେ, ଯେହେତୁ 9 ବର୍ଷ ସେମାନେ ମିଶିକିରି ଥିଲେ, ତାଙ୍କ ଭୋଟ ଯାଇପାରେ, କିନ୍ତୁ ବିଜେଡ଼ିର ଭୋଟ ଯାଇପାରେ, କିନ୍ତୁ କଂଗ୍ରେସର ଭୋଟ ଯିବାର ପ୍ରଶ୍ନ ଉଠୁନାହିଁ।
ଆପଣ ଦୁଇ ଲୋକ ଭିତରେ ଲଢ଼େଇ ହେଉଥିଲା, ଗୌତମ ବାବୁ ଆସିଲେ, ତାପରେ କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ଆସିକି ଜୟପୁର ସେ ଯେହେତୁ ପ୍ରାର୍ଥୀ ହେଲେ।
ଯିଏ ଲଢ଼ନ୍ତୁ, ମୋର କିଛି କାହାର ଲଢ଼ିବା ପାଇଁ କାହାକୁ ମନା ନାହିଁ, କେଉଁ ଦଳର ଟିକଟ ଆଣିବା ପାଇଁ କାହାକୁ ମନା ନାହିଁ। ଲଢ଼େଇ ହଉ, ଲଢ଼େଇ ହଉ, ଲଢ଼େଇରେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ, ମୁଁ ନିଶ୍ଚୟ ଭାବରେ ଜିତିବି।
ସାର୍, କେଉଁ ନା କେଉଁଠି ଆମେ ଯଦି ଦେଖିବା, ଯେପରି ଭାବରେ କୃଷ୍ଣଚନ୍ଦ୍ର ସଗରିଆଙ୍କ ସହିତ ପ୍ରଦୀପ ମାଝୀଙ୍କ ସହିତ ଆପଣ ଯେପରି ଅପଡ଼ଟା ଥିଲା, ପରବର୍ତ୍ତୀ ସମୟରେ ପେଚ ପଡ଼ିଲା, କିନ୍ତୁ କୌଣସି କାରଣ ସେ ଦଳ ଯେଉଁ ଛାଡ଼ିକିରି ଗଲେ, ତାପରେ ସେ ଗୋଟେ ବ୍ୟକ୍ତିଗତ ଆପଣଙ୍କୁ ହରାଇବା ଚକ୍କରରେ ଜୟପୁରକୁ ଆସିଛନ୍ତି, ଏମିତି କିଛି ଫିଲ୍ ଆପଣ କରୁଛନ୍ତି କି ନାହିଁ? କାହିଁକିନା ରାଜନୀତିରେ ଏହା ହିଁ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଏହା ହିଁ ଚର୍ଚ୍ଚା ହେଉଛି।
ଜଣେ ଜଣେ ଚାହିଁଲେ କେବେ କାହାକୁ କିଏ ହରେଇ ଦେବ ନାହିଁ। ସାଧାରଣ ଜନତା ଯାହା ପ୍ରତି ଆଶ୍ୱସ୍ତ ବିଶ୍ୱାସ ରଖିଥିବେ, ଯେଉଁ ନେତାଙ୍କ ଉପରେ ବିଶ୍ୱାସ ନାହିଁ ଲୋକଙ୍କର, ସେ ରାଜନୀତି କରିବା ଉଚିତ ନୁହଁ। ଯେହେତୁ ଲୋକଙ୍କ ଉପରେ, ଲୋକ ମୋ ଉପରେ ବିଶ୍ୱାସ ରଖିଛନ୍ତି, ଲୋକ ମୋତେ ଅବିଶ୍ୱାସକୁ ଆଜି ସୁଦ୍ଧା ନେଇନାହାନ୍ତି କୌଣସି ଜାଗାରେ, ସିଏ ହେଉଛି ମୋର ପ୍ଲସ୍ ପଏଣ୍ଟ ଯେ ମୋତେ ଲୋକ ଅବିଶ୍ୱାସ କରୁନାହାନ୍ତି, ଲୋକ ମୋତେ ବିଶ୍ୱାସକୁ ନେଇଛନ୍ତି, ସେ ବିଶ୍ୱାସ ହିଁ ମୋର ଭୋଟ।
ସାର୍, କ'ଣ ଏମିତି କାମ ଅଛି ଯେଉଁଟାକି 15 ବର୍ଷରେ ରବି ନନ୍ଦ କରିନଥିଲେ, ଆପଣ ଯେଉଁ 5 ବର୍ଷରେ କରିଛନ୍ତି? କ'ଣ ଏମିତି କାମ ଯେଉଁଟାକି ଲୋକଙ୍କୁ ବୁଝାଉଛନ୍ତି ଆଉ ଲୋକ ଆକୃଷ୍ଟ ହୋଇକରି ଆପଣଙ୍କୁ ଭୋଟ ଦେବେ? ପ୍ରସଙ୍ଗକୁ ଆମେ ଯିବା, ସେ ତେଲେଙ୍ଗିରି ପ୍ରକଳ୍ପ କଥା ହେଉ, ପିଇବା ପାଣି ପ୍ରସଙ୍ଗ ହେଉ, ବା ଯେଉଁ ପ୍ରକାର ମହାଅସୁଲ ଯେଉଁ ଅସୁଲ ରହୁଥିଲା ସେ ପ୍ରସଙ୍ଗ, କେଉଁ ପ୍ରସଙ୍ଗ ଯାକ ଆପଣ ନିର୍ଦ୍ଦିଷ୍ଟ ଭାବେ ଲୋକଙ୍କ ପାଖକୁ ନେଉଛନ୍ତି ଯେଉଁଟାକି ଲୋକ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି?
ଶୁଣନ୍ତୁ, ମୁଁ MLA ହେଲା ପରେ ଅସୁଲି ବନ୍ଦ କରିଛି ଜୟପୁର ମ୍ୟୁନିସିପାଲିଟିର ଏବଂ ଚେଷ୍ଟା କରିଛି 350 କୋଟି ଟଙ୍କାର ଗୋଟେ ୱାଟର ସପ୍ଲାଇ ପ୍ରୋଜେକ୍ଟ ଆଣିଛି, ହେଡ଼କ୍ୱାର୍ଟର ହସ୍ପିଟାଲ ଆଣିଛି ଏବଂ ହସ୍ପିଟାଲକୁ ସରସ ସୁନ୍ଦର କରୁଛି। ତା ସହିତ IT park, କଲେଜରେ IT park, science institute, international ଲେଭେଲର ଗୋଟେ ଷ୍ଟାଡ଼ିୟମ୍ କରୁଛି, ଏୟାରପୋର୍ଟ କାମ ଚାଲି, ଏୟାରପୋର୍ଟ ସରିଲାଣି। ଏପରି ଭାବରେ ଗରିବ ଲୋକଙ୍କର ଗାଁ ପ୍ରତ୍ୟେକ ବିଭିନ୍ନ ପଞ୍ଚାୟତ ରାଜରୁ RD ଡିପାର୍ଟମେଣ୍ଟକୁ ଗୁଡ଼ାଏ ରାସ୍ତା ନେଇଛି, RD ଡିପାର୍ଟମେଣ୍ଟରୁ PWD ନେଇଛି ଏବଂ ନେଇକରି ସେ ରାସ୍ତା ଡେଭଲପମେଣ୍ଟ କରିଛି, ଯେଉଁଠି ବ୍ରିଜ୍, ଗୁଡ଼ାଏ ବ୍ରିଜ୍ ତିଆରି କରିଛି, ଯେଉଁଟା ଆବଶ୍ୟକତା ରହିଛି ଲୋକଙ୍କ ପାଇଁ ତାକୁ କରିଛି। ଏ ହେଉଛି ବିକାଶ।
ଆଉ କ'ଣ କରିବାର ଅଛି ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ଦେଉଛନ୍ତି ଆପଣ?
ବିଧାନସଭାରେ ଲଢ଼ୁଥିଲି ବୁଢ଼ା ବୁଢ଼ୀର ପେନ୍ସନ୍ ଭତ୍ତା ବଢ଼ାଇବା ପାଇଁ, ଚାଷୀମାନଙ୍କୁ ଏ ସରକାର ଚାଷୀ ମାରଣ ନୀତି ସରକାରଙ୍କର, ଚାଷୀମାନେ କିପରି ସୁବିଧା ପାଇବେ ସେଥିପାଇଁ, ଜୟପୁର କଲେଜ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରିବା ପାଇଁ, ବହୁତ ଗୁଡ଼ିଏ କାର୍ଯ୍ୟ ବାକି ରହିଛି, ବିଭିନ୍ନ ଗାଁରେ ବିଭିନ୍ନ କଥା ରହିଛି। ଏ ଅଞ୍ଚଳର ବିକାଶ ପାଇଁ ମୁଁ ଲଢ଼େଇ କରିଛି। ସ୍ଥାନୀୟ ମୁଖ୍ୟତଃ ହେଉଛି ସ୍ଥାନୀୟ ନିଯୁକ୍ତି କରିବା ପାଇଁ ଏବଂ ଏ ବିହାରୀ ଭାଟି ଉଠାଇବା ପାଇଁ, ଏପରି ଭାବରେ ଅନେକ କଥା ବାକି ରହିଛି। ଏବଂ ଏ ଗଲା 5 ବର୍ଷ ଏଇସବୁ ଜିନିଷ ପାଇଁ ମୁଁ ଲଢ଼େଇ କରିଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ଦେଖା କରିଛି, ଭୁବନେଶ୍ୱରରେ ବିଧାନସଭାରେ ବାରମ୍ବାର ଏକଥା ଉଠେଇଛି। ଯେଉଁ କଥା ମାନେ ମୁଁ ଉଠେଇଥିଲି ବିଧାନସଭାରେ, ନିଶ୍ଚିତ ଭାବରେ ତାକୁ ଆସନ୍ତା ଦିନରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ଚେଷ୍ଟା କରିବି।
ସାର୍, ଆମେ ତ ଜୟପୁର ନିର୍ବାଚନ ମଣ୍ଡଳୀ ଆମେ ଦେଖିଥିଲେ, ଯଦି କୋରାପୁଟ ଜିଲ୍ଲାର ଯଦି ସ୍ଥିତି କଥା ଦେଖିବା, କେମିତି ଦେଖୁଛନ୍ତି? 5ଟା ନିର୍ବାଚନ ମଣ୍ଡଳୀ 4ଟାରେ କଂଗ୍ରେସ ଜିତିଥିଲା, ମାତ୍ର ଗୋଟିଏ ବିଜେଡି ଜିତିଥିଲା। ଏଥର କେମିତି ସମ୍ଭାବନା ଦେଖୁଛନ୍ତି?
ଏବେ ବି 5ଟାକୁ 5ଟା କଂଗ୍ରେସ ଜିତିବ, ତିଳେ ମାତ୍ର ସନ୍ଦେହ ନାହିଁ।
କେଉଁ ଷ୍ଟ୍ରାଟେଜି, କେଉଁ ଆଧାରରେ ଆପଣ ଜିତିବେ? କାହିଁକିନା ସେ ବିଜେଡି ତାକୁ
କ'ଣ ଷ୍ଟ୍ରାଟାଜି, ସେ କଥା ଷ୍ଟ୍ରାଟାଜି କୁହାଯାଏ ନାହିଁ। ନିଶ୍ଚିତ କର୍ମ ଓ କର୍ମ, ନିଜର କର୍ମ ଉପରେ ବିଶ୍ୱାସ ରହିଛି ଏବଂ ଲୋକଙ୍କ ଉପରେ ବିଶ୍ୱାସ ରହିଛି। ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ଜିତେଇବେ।
ସାର୍, ଆମେ ଯଦି ଦେଖିବା ଜୟପୁର ନିର୍ବାଚନ ମଣ୍ଡଳୀ, ଆଉ ଆପଣ ହାତରେ ବହୁତ କମ୍ ଦିନ ରହିଲା, କେମିତି ପ୍ରଚାର କରିବେ? 41ଟା ଯେହେତୁ ପଞ୍ଚାୟତ ଅଛି, ଭାଉଜଙ୍କୁ ମଧ୍ୟ ଦେଖୁଛୁ ଆମେ ପ୍ରଚାରକୁ ଆପଣ ଓହ୍ଲେଇଛନ୍ତି। ଯେହେତୁ ଆପଣ ସବୁ କଭର କରିପାରିବେନି ବୋଲି ତାଙ୍କୁ ପଠେଇଛନ୍ତି ନା ମହିଳା ଜଣେ ଯାଇକରି, ଯେହେତୁ ସେ ଜିଲ୍ଲା ସଭାନେତ୍ରୀ ଅଛନ୍ତି, ଗଲେ ମହିଳା ଭୋଟରଙ୍କୁ ମଧ୍ୟ ଆକର୍ଷିତ କରିବେ?
ମୁଁ ମୋ ବାଟରେ ପ୍ରଚାର କରୁଛି, ସିଏ ଜିଲ୍ଲା ସଭାପତି, ସିଏ ତାଙ୍କ ବାଟରେ ପ୍ରଚାର କରୁଛନ୍ତି।
ଆକୁ କେମିତି ଲୋକ ଗ୍ରହଣ କରୁଛନ୍ତି?
ଲୋକ ନିଶ୍ଚିତ ଭାବେ ଆମକୁ ଗ୍ରହଣ କରୁଛନ୍ତି, ତିଳେ ମାତ୍ର ସନ୍ଦେହ ନାହିଁ।
ଆମେ କଥା ହେଉଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ। ସେ ଗଡ଼ପଦରୁ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ରଣ୍ଡାପଲ୍ଲୀକୁ ଆସିଛନ୍ତି ଏବଂ ରଣ୍ଡାପଲ୍ଲୀରେ ପ୍ରଚାର କାର୍ଯ୍ୟ ସେ ଜାରି ରଖିବେ। ଆଉ ରଣ୍ଡାପଲ୍ଲୀରେ ପ୍ରଚାର କାର୍ଯ୍ୟ ସରିବା ପରେ ପୁଣି ଥରେ ଆମେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ଆମ ଆଲୋଚନା ଜାରି ରଖିବା। ରଣ୍ଡାପଲ୍ଲୀରେ କାର୍ଯ୍ୟକ୍ରମ ସାରିବା ପରେ ବିଧାୟକ ଆଉ ଗୋଟିଏ ଗାଁ କେବିଡ଼ି ଅଭିମୁଖେ ବାହାରିଛନ୍ତି, ପରବର୍ତ୍ତୀ ଆଲୋଚନା କରିବା। ସାର୍, କେମିତି ରେସ୍ପନ୍ସ ମିଳିଲା ରଣ୍ଡାପଲ୍ଲୀରେ? ମଧ୍ୟ ତ ଦେଖୁଥିଲୁ ଭଲ ରେସ୍ପନ୍ସ ମିଳିଲା। ଯେଉଁଠି ଯାଉଛନ୍ତି ଆପଣ ନାଚୁଛନ୍ତି କାହିଁକି, ଆଉ ବାଜା ବାଜା ସବୁ କାହିଁକି ବଜେଇ ପକାଉଛନ୍ତି? ଖୁସି ଲାଗେ ନା କିଛି ନିର୍ଦ୍ଦିଷ୍ଟ ଆପଣ ରଣନୀତି ରହିଛି ଭୋଟରଙ୍କୁ ଆକର୍ଷଣ କରିବା?
ଶୁଣନ୍ତୁ, କୋରାପୁଟ ଜିଲ୍ଲାର କଲଚର ହେଲା ନାଚ ଗୀତର ସଂସ୍କାର ସଂସ୍କୃତିର ସଂସ୍କାର, I am repeating, ସଂସ୍କାର ସଂସ୍କୃତିର ଜିଲ୍ଲା ହେଲା କୋରାପୁଟ ଜିଲ୍ଲା। ଆମ ସଂସ୍କୃତି ହେଲା ବାଜା ବାଇଦ କରିକି ଆମେ ଯିବୁ, ନାଚ ଗୀତ ଲୋକ କରିବେ, ଆମେ ତାଙ୍କ ସାଙ୍ଗେ ନାଚିବୁ। ଇଏ ହେଉଛି ଆମର ସଂସ୍କାର, ଇଏ ହେଉଛି ଆମ ସଂସ୍କୃତି। ଯେଉଁମାନେ କୋରାପୁଟ ସଂସ୍କୃତି ଭଲ ପାଆନ୍ତିନି ସେମାନେ ବିଭିନ୍ନ କଥା କୁହନ୍ତି, କହିବାକୁ ଟ୍ୟାକ୍ସ ପଡ଼େନି, ଆପତ୍ତି ନାହିଁ। ସେଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ନାଚ ଗୀତ ବି ହୁଏ, ଭାଷଣବାଜି ବି ହୁଏ, ଲୋକଙ୍କ ସହିତ ମିଶିବାଟା ବି ହୁଏ।
ସାର୍, ଆଉ ଗୋଟେ କଥା, ଆମେ ଯଦି ଦେଖିବା ଯେଉଁ 5 ବର୍ଷ ଭିତରେ ଆପଣ ସଂଗଠନକୁ କେତେ ସଜାଡ଼ିଛନ୍ତି? କାହିଁକିନା ସଂଗଠନଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଆଉ ରବୀନ୍ଦ୍ରନାଥ ଯେତିକି ସଂଗଠନକୁ ବିଜେଡ଼ିର ନିଜ ପାଖରେ ରଖିଛନ୍ତି, ତାକୁ ଯେତିକି ସଜାଡ଼ିଛନ୍ତି, ଆପଣ ତାଙ୍କ ତୁଳନାରେ ନିଜ ସଂଗଠନକୁ ସୁଦୃଢ଼ କରିପାରିଛନ୍ତି କି?
ଶୁଣନ୍ତୁ, ମୋ ପାଖରେ ରହିକିରି ମୋ ପଛରେ ଗାଳି କରିବା ଲୋକ କେହି ନାହାନ୍ତି। ଲୋକଙ୍କ ପାଖରେ ରହିକିରି ଗୋଟେ ଷ୍ଟେପ୍ ଗଲା ପରେ ଗାଳି କରିବା ଲୋକ ବହୁତ ଅଛନ୍ତି। କିନ୍ତୁ ମୋର ସଂଗଠନ ଗଲା ବର୍ଷ ଯାହା ଥିଲା, ବର୍ତ୍ତମାନ ତାହା ଅଧିକ ସିନା ହେଇଛି, କମ୍ ହେଇନି। ମୁଁ ତା ଉପଲବ୍ଧି
ଏ ସଂଗଠନ ନେଇକରି ଆପଣ ଜିତିପାରିବେ?
ଏ ସଂଗଠନ ହିଁ ମୋତେ ଗୁଣ୍ଡା, ମଦୁଆ, କ୍ରିମିନାଲ କଣ୍ଟ୍ରାକ୍ଟର୍ସ, କେତେ କଣ୍ଟ୍ରାକ୍ଟର୍ସ ମୋତେ ମୋ ସଂଗଠନ ଭିତରେ ନାହାନ୍ତି।
ନାଇଁ, ଯେତେବେଳେ ଗୁଣ୍ଡା କଥା କହିଲେ ଆପଣ ମଧ୍ୟ ମାନେ ପୋଲିସ ସୁରକ୍ଷା ମାଗିଛନ୍ତି। ଆପଣ ଦେଖୁଛନ୍ତି ଯେତେବେଳେ ପ୍ରଚାର କରୁଛନ୍ତି ପୋଲିସ ଟିମ୍ ମଧ୍ୟ ରହୁଛନ୍ତି। ଯେତେବେଳେ ବିଧାୟକ ଯେତେବେଳେ ସୁରକ୍ଷିତ ମଧ୍ୟ ହେବେନି, ଆପଣ କହୁଛନ୍ତି ଆପଣ ଏଠୁ ଗୁଣ୍ଡାରାଜ ହଟେଇ ଦେବେ, ଲୋକ କେମିତି ବିଶ୍ୱାସ କରିବେ ଆପଣ ଗୁଣ୍ଡାରାଜ ହଟେଇ ଦେବେ ଯେତେବେଳେ ଆପଣ ପୋଲିସ ସୁରକ୍ଷାରେ ବୁଲୁଛନ୍ତି?
ସେ ମୁଁ ଦାବି କରୁଛି ସବୁବେଳେ, ପୋଲିସ ତାର କର୍ତ୍ତବ୍ୟ କରୁଛି। ମୁଁ ଦାବି କରିବା ଦାୟିତ୍ୱ ହେଉଛି ମୋର, ଲୋକଲୋଚନକୁ ଆଣିବା ଦାୟିତ୍ୱ ହେଉଛି ମୋର। କେଉଁଠି ଗଞ୍ଜେଇ ବ୍ୟବସାୟୀମାନେ ଦେଖୁଛନ୍ତି, କେଉଁଠି ମର୍ଡ଼ର କେସ୍ ହେଉଛି, କେଉଁଠି ରେପ୍ ହେଉଛି, ଡକାୟତି ହେଉଛି, ଏସବୁ ଲୋକଲୋଚ ଏସବୁ ପୋଲିସକୁ ଆମେ ଶୃଙ୍ଖଳିତ ଭାବରେ ତାକୁ ବ୍ୟବହାର କରୁ, କହୁ ଯେ ତମେ ଏଇଟା ଏଇଟା ହେଇଛି, ତମେ କର, ଏଇଟା ଆମେ ନିର୍ଦ୍ଦେଶ ଦେଉ।
ସାର୍, ଆମେ ତ କଥା ହେଉଥିଲେ ବିଧାନସଭା ଆସନ ତ କଥା ହେଲେ, କୋରାପୁଟ ଜିଲ୍ଲାର ସ୍ଥିତି ମଧ୍ୟ କଥା ହେଉଥିଲେ। କୋରାପୁଟ ଲୋକସଭା ଆସନକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା 17 ଥର ନିର୍ବାଚନ ହେଇଛି, 15 ଥର କଂଗ୍ରେସ ଜିତିକିରି କୋଉଠି ନା କୋଉଠି ପ୍ରମାଣିତ କରିଛି ଏଇଟା ହେଉଛି କଂଗ୍ରେସର ଗଡ଼। ଏଥର କେମିତି ଦେଖୁଛନ୍ତି? କାହିଁକିନା ଦୁଇଥର ହେଲା ଅଣ କଂଗ୍ରେସ, ବିଜେଡି ଦୁଇଥର ହେଲା ଜିତୁଛି।
ଏଥର ନିଶ୍ଚିତ ଭାବରେ କଂଗ୍ରେସ ଜିତିବ, କାରଣ ରାମଚନ୍ଦ୍ର ଉଲ୍କାଙ୍କ ପୁଅ ସପ୍ତଗିରି ଉଲ୍କା ଛିଡ଼ା ହେଇଛନ୍ତି। ସେ ଜଣେ ଭଲ ଶିକ୍ଷିତ ଯୁବକ, IT engineer, ଦେଶ ବିଦେଶରେ ଚାକିରି କରିକି ଆସିଛନ୍ତି ଏବଂ ତାଙ୍କ ବାପାଙ୍କର ନାଁ ବି ବହୁତ ସୁନାମ ରହିଛି।
ନାଇଁ, ଆମେ ଯଦି ଦେଖିବା ଯେଉଁ 15 ଥର ଯଦିଓ କଂଗ୍ରେସ ଜିତିଛି, 9 ଥର ଜିତିଥିବା ଗିରିଧର ଗମାଙ୍ଗ, ଡକ୍ଟର ଗିରିଧର ଗମାଙ୍ଗ ଯିଏ ପୂର୍ବତନ ସାଂସଦ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବିଜେପିରେ ଅଛନ୍ତି। ଜୟରାମ ପାଙ୍ଗି ଯିଏ ବିଜେଡ଼ିର ମଧ୍ୟ ଟାଣୁଆ ନେତା ଥିଲେ, ସିଏ ବିଜେପିରେ ଅଛନ୍ତି। ତେଣୁ ଫ୍ୟାକ୍ଟର କାମ କରିବନି ବିଜେପି ଫେଭରରେ?
କୌଣସି ଫ୍ୟାକ୍ଟର କାମ କରିବନି।
ନୂଆ ପ୍ରାର୍ଥୀ ଦେଖନ୍ତୁ, ଆମେ ଯଦି ଦେଖିବା ବିଜେଡ଼ି ଯେଉଁ ଦେଇଛି କୌଶଲ ହିକକା, ସିଏ ନୂଆ ପ୍ରାର୍ଥୀ, ତା ସହିତ ସପ୍ତଗିରି ଉଲାକା ମଧ୍ୟ ନୂଆ ପ୍ରାର୍ଥୀ। ଏମାନେ ରାଜନୀତିର ନିର୍ବାଚନ ମଇଦାନକୁ କେବେ ମଧ୍ୟ ଓହ୍ଲାଇ ନଥିଲେ। ପ୍ରଥମ ଥର ଆସିକିରି ଜୟରାମ ପାଙ୍ଗି ପରି ହେଭି ୱେଟ୍ ନେତାକୁ ମାତ ଦେଇପାରିବେ?
ଶୁଣନ୍ତୁ, ଏଇଠି କୌଣସି ପରିସ୍ଥିତିରେ କଂଗ୍ରେସ ହାରିବାର ପ୍ରଶ୍ନ ଉଠୁନାହିଁ। ସପ୍ତଗିରି ଉଲକା ନୂଆ ପ୍ରଥମ ଥର ଛିଡ଼ା ହେଇଥାଇ ପାରନ୍ତି, କାରଣ ତା ବ୍ୟକ୍ତିଗତ ସମ୍ପର୍କ ତାଙ୍କର ବହୁତ ଅଛି। ସେ ତାଙ୍କ ବାପାଙ୍କ ସମ୍ପର୍କ ମଧ୍ୟ ବହୁତ ଅଛି। ନିଶ୍ଚିତ ଭାବରେ ସେ ବିଜୟୀ ହେବେ।
ସପ୍ତଗିରି ଉଲାକା ଆଉ ପ୍ରଫୁଲ୍ଲ ଭତ୍ରା, ଯାହାକୁ ଆପଣ ଚାହୁଁଥିଲେ ପ୍ରଫୁଲ୍ଲ ଭତ୍ରାଙ୍କୁ, ତାଙ୍କୁ ନେଇକରି ମଧ୍ୟ ଟିକେଟ୍ ଲବି ମଧ୍ୟ ଚାଲିଲା। ଆପଣ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ। ଆପଣ ଖୋଲାଖୋଲି ବର୍ତ୍ତମାନ ସପ୍ତଗିରିଙ୍କ ପାଇଁ ତ ଭୋଟ ମାଗୁଛନ୍ତି, କିନ୍ତୁ କୋଉଠି ନା ଗୋଟେ ଦଳୀୟ କର୍ମୀଙ୍କ ମନରେ ଏଇଟା ଅସନ୍ତୋଷ କରିବନି କି, ଯେହେତୁ ଜୟପୁର ହିସାବରେ ଯେଉଁ ଚାହୁଁଥିଲେ ସଂଖ୍ୟାଲଘୁ ଯେହେତୁ ପ୍ରାର୍ଥୀ ହିସାବରେ ପ୍ରଫୁଲ୍ଲ ଭତ୍ରାଙ୍କୁ?
ସପ୍ତଗିରି ଉଲକାଙ୍କ ଭୁଲ ରହିଲା କ'ଣ? ତାଙ୍କୁ ଟିକେଟ୍ ଦେଲେ ରାହୁଲ ଗାନ୍ଧୀ, ତାଙ୍କୁ ଟିକେଟ୍ ଦେଲେ, ତାଙ୍କର ଭୁଲ ଆସିଲା କୋଉଠି? ପିସିସି ପ୍ରେସିଡେଣ୍ଟଙ୍କ ଭୁଲ ଆସିଲା କୋଉଠି?
ତାଙ୍କ ଭୁଲ କଥା କୁହନି, ଆପଣଙ୍କର ଅସନ୍ତୋଷ କଥା କୁହାଯାଉଛି। ଆପଣ ଚାହୁଁଥିଲେ ପ୍ରଫୁଲ୍ଲ ଭତ୍ରାଙ୍କୁ, ଆପଣଙ୍କ କଥା ରହିଲାନି।
ମୁଁ ତ ଚାହୁଁଥିଲି, ପ୍ରଫୁଲ୍ଲ ଭତ୍ରାଙ୍କୁ ଚାହୁଁଥିଲି। ସେ ଜଣେ ଆଦିବାସୀ ଯୁବକ, ଖ୍ରୀଷ୍ଟିଆନ ଯୁବକ, ଆମ ଦୁଇ ଆଡ଼ୁ ପ୍ରଫିଟ୍ ଲାଭ ହେବ ହେଇଥାନ୍ତା କଂଗ୍ରେସ ଦଳକୁ ଚାହୁଁଥିଲି। ଯଦି ଟିକଟ ନ ମିଳିଲା, ଆମେ କଂଗ୍ରେସ ଲୋକ ସପ୍ତଗିରି ଉଲକାକୁ ବିରୋଧ କରିବା ପ୍ରଶ୍ନ ଉଠୁନି।
କିଏ ହେଲେ ଆପଣଙ୍କୁ ଭଲ ସୁବିଧା ହେଇଥାନ୍ତା, ପ୍ରଫୁଲ୍ଲ ଭତ୍ରା ନା?
ନାଇଁ, ସେଟା ତ ଅଲଗା କଥା। ଯାହାକୁ ବର୍ତ୍ତମାନ ଟିକେଟ୍ ମିଳିଛି ତାକୁ ତ ଆମେ ଛାଡ଼ିପାରିବୁନି ନା। କିଏ ହେଇଥିଲେ ହେଇଥାନ୍ତା, ଏଇଟା ହେଇଥିଲେ ସେଇଟା ହେଇଥାନ୍ତା, ସେଇଟା ହେଇଥିଲେ ଏଇଟା, ସେ କଥା ପଡ଼ିନି। ବର୍ତ୍ତମାନ କଥା ପଡ଼ିଛି କେମିତି ସପ୍ତଗିରି ଉଲକା ଜିତିବେ, ଇଏ ହେଉଛି ପ୍ରଶ୍ନ।
ଯେଉଁ ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ କଥା କହିଛନ୍ତି ଯେ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଦିଆଯିବ, 72,000 ଟଙ୍କା ଦିଆଯିବ, ପ୍ରକୃତରେ ଆପଣଙ୍କୁ ଲାଗୁଛି 72,000 ଟଙ୍କା ଦେଇହେବ ଦେଶର ଯେଉଁ ବର୍ତ୍ତମାନ ସ୍ଥିତି ଅଛି?
ଆପଣ ଅସମ୍ଭବ କୋଟା ନେଇ ରାହୁଲ ଗାନ୍ଧୀଙ୍କ ପାଖରେ, କଂଗ୍ରେସ ଦଳ ପାଖରେ। ଆପଣ ଜାଣନ୍ତି 87,000 କ୍ରୋର୍ସ ଋଣ ଛାଡ଼ କରିଥିଲା କଂଗ୍ରେସ। ଏବେ ବି କଂଗ୍ରେସ ଚାରିଆଡ଼େ ଋଣ ଛାଡ଼ କରିବ। ଏବଂ ଯେଉଁଟା ରାହୁଲ ଗାନ୍ଧୀ କହିଲେ କିଛି ଅସମ୍ଭବ କଥା ନାହିଁ କି ନୂଆ କଥା ବି ନୁହଁ। ନିଶ୍ଚିତ ଭାବରେ କଂଗ୍ରେସ ଇନ୍ଦିରା ଆବାସ ଯୋଜନା ଆରମ୍ଭ କିଏ କରିଥିଲା? ବୁଢ଼ା ବୁଢ଼ୀର ପେନ୍ସନ୍ ଭତ୍ତା ଆରମ୍ଭ କରିଥିଲା। ଯେତେ ନୂଆ ଯୋଜନା ଆରମ୍ଭ କରିଥିଲା କଂଗ୍ରେସ କରିଥିଲା। ଆଉ ଏଇ ଯୋଜନାକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବେ ରାହୁଲ ଗାନ୍ଧୀ।
ମାନେ 2000 ଟଙ୍କା ପେନ୍ସନ୍, 2600 ଟଙ୍କା ହେଉଛି କ୍ୱିଣ୍ଟାଲ ଧାନ ପିଛା ଯେଉଁ ଦର ଦେବା, ତାପରେ ଏଇ ଯେଉଁ 72,000 ଟଙ୍କା ସର୍ବନିମ୍ନ ଯେଉଁ ରୋଜଗାର ଗ୍ୟାରେଣ୍ଟି ଦେବା, ସବୁ ଜିନିଷ ସମ୍ଭବ କଂଗ୍ରେସ କରିକି ଦେଖାଇବ?
ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ କରିକି ଦେଖେଇଛି, ଏବେ ଆସନ୍ତା ଦିନରେ ମଧ୍ୟ କରିକି ଦେଖେଇବ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସିର ଯେଉଁ ସଭାପତି ଦାୟିତ୍ୱ ନେଲେ, ତା ପୂର୍ବରୁ ପ୍ରସାଦ ହରିଚନ୍ଦନ ଦାୟିତ୍ୱରେ ଥିଲେ, କିଛି ସଂଗଠନ ସେତିକି ସୁଦୃଢ଼ ହେଲା ଯେତିକି ଆପଣ ହେବ ବୋଲି ଭାବୁଥିଲେ? ଗୋଷ୍ଠୀ କନ୍ଦଳ ଦୂର ହେବ, ସଂଗଠନ ଆଗେଇବ, କଂଗ୍ରେସ ପୁଣି ଆଗେଇବ, ମୁଁ ନୁହେଁ ଆମେର ନାରା ହେଇକିରି ପୁଣି ଚାଲିବେ, ସେଟା ପ୍ରକୃତରେ ସମ୍ଭବ ହେଇପାରିଛି କି? ଆପଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ସମ୍ଭବପର ହେଇପାରିଛି, ସମ୍ଭବପର ବହୁତ ହେଇଛି, କାହିଁକି ହେଇନି?
ଏଇ ଯେଉଁ ସରକାରକୁ ଆପଣ ହଟେଇବାଟା ପୁରା ଆପଣଙ୍କୁ ସହଜ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ 19 ବର୍ଷ ସରକାର ଦୁର୍ନୀତି ସରକାର, ଏ ଦୁର୍ନୀତି ସରକାରରେ ଦୁର୍ନୀତି ଲୋକ ବୁଝି ସାରିଲେଣି। ଏ କାଳିଆ ମାଳିଆ ପାଳିଆ ବାଳିଆ ପିଠା ମିଠା ଯୋଜନା କରିକିରି ନବୀନ ବାବୁ ଭୟଭୀତ ହେଇଗଲା ହେବା ପାଇଁ ଦିନକୁ ଗୋଟେ ଗୋଟେ ଯୋଜନା ଘୋଷଣା କଲେ। ଏ ଯୋଜନା ଏକା ତାଙ୍କୁ ବୁମେରାଙ୍ଗ କଲା।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅମିତ ଶାହ ମଧ୍ୟ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଯେଉଁ ପ୍ରଚାର କରୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବାର ନାହିଁ। ଲୋକ ନିଷ୍ପତ୍ତି ନେଇସାରିଲେଣି କ'ଣ କରିବା ପାଇଁ, ଲୋକ ନିଷ୍ପତ୍ତି ନେଇସାରିଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ।
ଓକେ, ଅଲ୍ the best, ବହୁତ ବହୁତ ଧନ୍ୟବାଦ ସାର୍।
ଆମେ କଥା ହେଉଥିଲେ ଜୟପୁର ବିଧାୟକ ତଥା ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସହିତ, ଯିଏକି କହୁଥିଲେ କେଉଁ ନା କେଉଁଠି କଂଗ୍ରେସ ଏଥର ରାଜ୍ୟରେ ଯେଉଁ ରହିଛି ଶକ୍ତି ବା କ୍ଷମତାକୁ ପୁଣି ଥରେ ଫେରିବ, ତା ସହିତ ସେ ଜୟପୁର ମଧ୍ୟ ବିଜୟୀ ହେବେ ବୋଲି କହିଥିଲେ। ତେବେ ନିର୍ବାଚନ ପରେ ହିଁ ଜଣାପଡ଼ିବ ସେ ବିଜୟୀ ହେଉଛନ୍ତି କି ନାହିଁ, ତା ସହିତ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରି ପାରୁଛି କି ନାହିଁ।